ଏ ଆନ୍ତର୍ରାଜ୍ୟ ଯେଉଁ ଜଳ ପ୍ରବାହ, ସେଥିରେ ଛତିଶଗଡ଼ର ସରକାର, ଆମ ପଡ଼ୋଶୀ ସରକାର, ତାର ଯେଉଁ ମନମାନି ତାର ଏବଂ ସେଥିରେ ଯେଉଁ କାର୍ଯ୍ୟପନ୍ଥା, ସେଥିରେ ଯେମିତି ବିଗତ ସରକାର, ବିଜେଡ଼ିର ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର କିଛି କରିନାହାନ୍ତି, ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନାକୁ ଯାଇନାହାନ୍ତି, ଏଇ ଯେଉଁ ଅବଧାରଣା, ବିଶେଷ କରି ମାନ୍ୟବର ରାଜସ୍ୱ ମନ୍ତ୍ରୀ ନୂତନ ସରକାରର ଏ ବିଷୟରେ ଦୁଇଟି ଉକ୍ତି ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଯାହାକି ଜନସାଧାରଣଙ୍କୁ ବିଭ୍ରାନ୍ତିକୁ ନେଇଛି। ଆଗତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରର ତଦାନୀନ୍ତନ ଜଳସମ୍ପଦ ମନ୍ତ୍ରୀଙ୍କୁ 7/7/2000ରେ ଜଣାଇଥିଲେ, ଯେଟାକୁ ମଲ୍ଟିପର୍ପସ୍ ପ୍ରୋଜେକ୍ଟ ଉପରୁ ବିପଦ ଆସିପାରେ, ଏ ଆଶଙ୍କା କରିଥିଲେ। ଏ ଆକଳନ କରାଗଲା ଯେତେବେଳେ ଭିଜିବୁଲ୍ ହେଲା 15-16ରେ ଯେ ଛତିଶଗଡ଼ ଗୁଡ଼ାଏ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରୁଛି, ଛତିଶଗଡ଼ ଉଲ୍ଲଂଘନ କରି CWCର ଯାହା ଆଇନ ରହିଛି ତାକୁ ଉଲ୍ଲଂଘନ କରି, ଏପରିକି ତାଙ୍କ ରାଜ୍ୟର ଯେଉଁ ଅଛି ପରିବେଶ ଅଥରିଟି ଯେଉଁ ସିଆ ଏବଂ ତାର 2013 ମସିହାରେ ଯେକୁ ଲିଗାଲ ଆକ୍ସନ୍ ନିଆଯାଉ ବୋଲି ସୁପାରିଶ ଜଳସମ୍ପଦ ଟଙ୍କାର ଜଳସମ୍ପଦ ସରକାରଙ୍କ ବିରୁଦ୍ଧରେ କରିବା ପାଇଁ ତାର ସୁପାରିଶ ସତ୍ତ୍ୱେ ଛତିଶଗଡ଼ ଯେଉଁ ମନମାନି କଲା, ତାହା ଯୋଗୁଁ ଓଡ଼ିଶା ବାରମ୍ବାର ଏ ବିଷୟରେ ଅବଗତ କରାଇଲା, CWCର ଦୃଷ୍ଟି ଆକର୍ଷଣ କଲା, ୱାଟର ରିସୋର୍ସେସ୍ ମିନିଷ୍ଟ୍ରି ବି କରିଛି ଏବଂ ଛତିଶଗଡ଼ ସରକାର ତ ଶୁଣିଲେ ନାହିଁ। ଶେଷକୁ ଓଡ଼ିଶା ସରକାରଙ୍କର ଅନୁରୋଧ ପରେ ଆମର ଯିଏ ଜଳସମ୍ପଦ ଏବଂ ଗଙ୍ଗା ବିକାଶର ମନ୍ତ୍ରୀ ସେତେବେଳେ ଉମା ଭାରତୀ ଥିଲେ, ସେ ଗୋଟିଏ ମିଟିଂ ଡାକିଲେ ଏବଂ ସେ ମିଟିଂ ଅନୁଷ୍ଠିତ ହେଲା 17/9/2016ରେ, ଗୋଟେ ତ୍ରିପକ୍ଷିକ ମିଟିଂ। ଏବଂ ସେଇଠି ସିଧାସଳଖ ନବୀନ ବାବୁ କହିଲେ, ଦାବି ଓଡ଼ିଶାର କଲେ ଯେ ଆମେ ଏ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ ସବୁ ହେଇଛି, ସେ ଷ୍ଟ୍ରକ୍ଚର ଯେଉଁ କନଷ୍ଟ୍ରକ୍ସନ୍ ତାକୁ ବନ୍ଦ କରାଯାଉ ବୋଲି ମାନନୀୟ ଆମର ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାବି କରିଥିଲେ। ଛତିଶଗଡ଼କୁ ଶୁଣିଲା ନାହିଁ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ନୀରବ ରହିଲେ। ଟ୍ରିବ୍ୟୁନାଲକୁ ବି ଟାଳଟୁଳ ନୀତି କରାଯାଉଥିଲା। ଶେଷରେ ଟ୍ରିବ୍ୟୁନାଲ ଗଠିତ ହେଲା ଏବଂ ସେ ଟ୍ରିବ୍ୟୁନାଲ ଏବେ ଏକ୍ସଟେନସନ୍ ହେଇକରି ପୁଣି 2026ରେ ରହିଛି ଏବଂ ଆମର ଯେଉଁ ପ୍ଲିଡ଼ିଂ ତାକୁ ଶେଷ ହେଇଛି ଏବଂ ଶୁଣାଣି ଯାହା ତାଙ୍କର ତାକୁ ଚାଲିବ।
ଇଏ ସମସ୍ତ କଥା ସାମ୍ନାକୁ ଆସିଲା ପରେ କ'ଣ ଜଣାପଡ଼ୁଛି? କେବଳ ଗୋଟିଏ କଥା ଜଣାପଡ଼ୁଛି କି ଜନସାଧାରଣଙ୍କ ମତକୁ ଗୋଟେ ବିଭ୍ରାନ୍ତ କରିବା ପାଇଁ ଇଏ ଗୋଟେ ଆରମ୍ଭରୁ ଗୋଟେ ମସୁଦା। ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆଣିଛନ୍ତି। ମୁଁ ଅତୀତରେ ମଧ୍ୟ କହିଛି, ବିଜୁ ଜନତା ଦଳ ଓଡ଼ିଶା ପ୍ରଗତି ପାଇଁ ଲଢ଼ି ଆସିଛି ବିଗତ 24 ବର୍ଷ ଭିତରେ। କୌଣସି ଭୁଲ କଥା ବା ଭୁଲ ବାଟ ଅବଲମ୍ବନ କଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସାମ୍ନାକୁ ଆସିକି ତା ପକ୍ଷ ରଖିବ। ମୋର ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀମାନଙ୍କୁ ମୋର ସମସ୍ତଙ୍କ ନିବେଦନ, ଆପଣ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ଓଡ଼ିଶାର ପ୍ରଗତି ଆପଣଙ୍କର ଏକାନ୍ତ କାମ୍ୟ ହେବା ଉଚିତ। ଏବଂ ଇଲେକ୍ସନ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଓଡ଼ିଶାର ବହୁ ଭାରତୀୟ ଜନତା ପାର୍ଟିର ନେତା ଡବଲ ଇଞ୍ଜିନ ସରକାର କଥା ଉକ୍ତି ଜନସାଧାରଣ ପାଖରେ ରଖିଛନ୍ତି। ପ୍ରଗତି ଦୁଇ ଗୁଣ ହେବ, ସମସ୍ୟା ସାଙ୍ଗେ ସାଙ୍ଗେ ସମାଧାନ ହେବ, ବହୁ କଥା ଜନସାଧାରଣଙ୍କୁ, ଓଡ଼ିଶା ଜନସାଧାରଣ ପାଖକୁ ରଖିଛନ୍ତି ଏବଂ ସୌଭାଗ୍ୟବଶତଃ ଓଡ଼ିଶାର ଜନସାଧାରଣ ମଧ୍ୟ ତାଙ୍କୁ କଲ୍ୟାଣ କରିଛନ୍ତି ବା ଆଶୀର୍ବାଦ କରିଛନ୍ତି। ବର୍ତ୍ତମାନ ମହାନଦୀ ସମସ୍ୟା ଉପରେ କେବଳ ଡବଲ ଇଞ୍ଜିନରୁ ଟ୍ରିପଲ ଇଞ୍ଜିନ ଅଛି। ଛତିଶଗଡ଼ରେ ବି ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର। ଏବେ ବାହାନା ଢୁଣା ଖୋଜା ନଯାଉ କି ଏଟା ହେଲାଠୁ ଏଟା ହେଇପାରିଲା ନାହିଁ। ସମସ୍ତ ନଥିପତ୍ର, କାଗଜପତ୍ର ଓଡ଼ିଶା ସରକାରଙ୍କ ଜଳସେଚନ ବିଭାଗର ତହବିଲରେ ଅଛି। ସୁପ୍ରିମକୋର୍ଟର କେସ୍ ବହୁ ବାଟରେ ଅଛି, ଟ୍ରିବ୍ୟୁନାଲରେ ମଧ୍ୟ କେସ୍ ଚାଲିଛି। ଟ୍ରିବ୍ୟୁନାଲର ମିଆଦି ମଧ୍ୟ 2026 ପର୍ଯ୍ୟନ୍ତ ବଢ଼ା ହେଇଛି। ଇଏ ସମସ୍ତ କଥା ଆଖି ଆଗରେ ଅଛି। ବର୍ତ୍ତମାନ ଦେଖିବାକୁ ବାକି ଅଛି, ମାନ୍ୟବର ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ ବା ଜଳସେଚନ ମନ୍ତ୍ରୀ ଯିଏ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅଛନ୍ତି, ସେମାନେ କିଭଳି ଭାବରେ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ଲିନ୍ ପିରିୟଡ଼ରେ ଯେଉଁ ଜଳକଷ୍ଟ ସମୟରେ ଯେଉଁ ଓଡ଼ିଶାକୁ ଯେତିକି ପ୍ରାପ୍ୟ ଜଳ କେତେ ଦୂର ମୁହୈୟା କରାଇ ପାରୁଛନ୍ତି, ସେଟା ଓଡ଼ିଶା ଜନସାଧାରଣ ଦେଖିବାକୁ ବାକି ଅଛି। ତେଣୁ ମୋର ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ ରହିବ କି ଇଏ ବିଷୟରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ ଏବଂ ଖାସ କରି ରାଜସ୍ୱ ମନ୍ତ୍ରୀ ଏଇଥିପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ବ୍ରଜରାଜନଗର, ଯେଉଁଟାକି ମହାନଦୀ ରିଜର୍ଭର ପାଖରେ, ଏବଂ କେଲୋ ନଦୀ ପ୍ରସଙ୍ଗ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆସିବ, ଯେଉଁଟାକି ରାୟଗଡ଼ ପାଖରେ ଡ୍ୟାମ୍ ବାନ୍ଧିକି ତାକୁ ପୁରା ଶୁଖେଇ ଦେଇ ସାରିଲେଣି। କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀବାସୀଙ୍କୁ ସେ କ'ଣ କହିବେ ନା ଫେର କହିବେ କି ସିଏ ଥିଲେ ବୋଲି ଆମେ କରିପାରିଲୁନି? ବର୍ତ୍ତମାନ ଏପଟେ ବି ଆପଣ, ସେପଟେ ବି ଆପଣ, ବଲ୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ କୋର୍ଟରେ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ କି ଆପଣଙ୍କ ବଳିଷ୍ଠ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଇଏ ସମସ୍ୟା ସବୁଦିନ ପାଇଁ ସମାଧାନ ହେବ।